ମୟଙ୍କ ଓଡ଼ିଆ ବ୍ଲଗ୍ସକୁ।
ତ ମୁଁ ଯାଉଛି ସ୍କେଟିଂ କରିବା ପାଇଁ। ଗୋଟେ ଖୁସି ମାମୁଁ କହୁଛି କରିବା ପାଇଁ, କିନ୍ତୁ ତାର ଗୋଡ଼ ଏମିତି ଖସିଯିବ, କରିପାରିବନି। It's only for professional. ମାମୁଁ ଟିକେ କ୍ୟାମେରା କରିଦେ, ସେ ହାଏ ହାଏ।
ଆରେ, ସେଥିରେ ବ୍ରେକ୍ ଅଛି? କେମିତି କହିଲୁ?
ତୁ କରିବୁ କି? ଗାମୁଛାଟା ଯେମିତି ପକେଇଛୁ, ସ୍କେଟିଂ ପୁରା ଗେଟଅପ୍ ଭଳିଆ ଲାଗିବ।
ଗୋଟେ ଗୋଟା କହିଲୁ ତା ଦେହରେ ଇଏ ଓ ସେମିତି ଖାଲି ଗୋଡ଼ ଇଏ କରିଦେଲେ ବ୍ରେକ୍। ଆଉ ଯେମିତି କହିଦେଲେ ଗୋଟେ ବ୍ରେକ୍ ତତେ ଲାଗିଛି ଯେମିତି।
ତୁ ସ୍କେଟିଂ ଭାବିଲୁ, କାର ଭାବିଲୁ? ଆ ପୁଅ, ମାମୁଁ କଣ କାର ଭାବିଲେ ନା କଣ? ଟିକେ କହିଲୁ ଆ ବିଷୟରେ କିଛି, ସ୍କେଟିଂ ବିଷୟରେ କିଛି ଆଗ କହ।
Skating is skating, skating, skating.
ଏଇଟା କଣ?
This is the protection. Protection is equal to this.
And what is that ହଳଦିଆ bag?
This is the bag. Bag is this. I have read so much passive voice. Passive voice is me.
କର। କଣ କହନ୍ତି ଏଇଟାକୁ?
Check.
ଏଇଟା କଣ କହନ୍ତି?
Protection. Protection. Protection.
Hand protection.
Yes. Right, left, ऊपर नीचे।
ଆଉ ଗୋଟେ କଣ ଆଣ୍ଠୁରେ ଥାଏ?
आगे पीछे। You know I am professional. I don't know this. I don't want this. This is for kids.
This is knee guard.
This is kids. This is kids. This is business. This is business. তুলা হাতের বালা তাকে যতে শিখে তরে চাই ইয়ে বাদাম সমানে সমান বাদাম ବାଦାମ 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 ମେରେ କଞ୍ଚା ବାଦାମ আমার কাছে কাঁচা বাদাম আমার কাঁচা।
ପୁଚୁ, ଭାଇ କଣ କରୁଛି ଦେଖିବୁ ଆ। କଣ ହେଲା କିରେ? କଣ ହେଲା?
କଣ କାଇଁ କଲୁ?
ଉଠେ ଉଠେ, take my help.
ଦରକାର ନାହିଁ।
ଓକେ, ଉଠୁ।
ଝାଡ଼ା ବସ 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 ବସ।
ତୁ ଏମିତି କେବେ ବସିଛୁ?
ସଦାବେଳେ ବସେ।
ମାନେ ଗାଁରେ ଯେମିତି ବାହାରେ?
ଏମିତି ବସନ୍ତି।
କହ, ତୁ ଜୀବନରେ କେବେ ସ୍କେଟିଂ କରିନୁ। କର, ତୁ ଆସିଲୁ।
ବସ୍, 200 ଟଙ୍କା ଦବୁ ତ?
200 ଦେଲେ ସେ କହୁଛି କରିଦବ। 200 ଦେଇପାରିବୁ ଯଦି ସେ କରିଦବ।
ଆରେ ବସି କେମିତି ପହଞ୍ଚିଲି?
ହଉ, ତୁ ଗୋଟେ ପ୍ରପରଲି ଯା, ସିଧା ଆସେ। କାରରେ ଯଦି ପିଟି ହେଇଯିବ ଗଲା।
ଚା ଫା ପିଇଛି ନା ନାଇଁ? ଝାଡ଼ା ମାଡ଼ିବ।
ସୁବିଧା ହବ।
ଏନ୍ଜୟ କରିବୁ ପୁରା।
ମାମାଶ୍ରୀ ଆଇଲେ, ମାମାଶ୍ରୀ।
ଗାଁ ପଡ଼ିଆରେ ଝାଡ଼ା ଯିବ, ଏନ୍ଜୟ କରିବ। ପିନ୍ଧିକି ଜାଗାଟା ପିନ୍ଧେଇକିରି ବୁଲି ବୁଲି।
ହଉ ଦେ, 200 ଟଙ୍କା ଦେ। 200 ଟଙ୍କା। କାହିଁକି ମାନେ ପ୍ରୁଫ୍ ଅଛି।
ଆରେ ତୁ କଣ 200 ନେବୁ? 100 ଟଙ୍କା କାଟିଦେ। ଗୁପଚୁପରେ ହାରିଥିଲା, 100 ଟଙ୍କା କହିଥିଲା, ସେଟା ବି ଦେଇପାରିନି ଆଜି ଯାଏଁ।
100 ଟଙ୍କା ତୁ ଦେ ମତେ ଆଗ।
ମୁଁ କହିଥିଲି ଠିଆ ହବ ନା ବସିକି ଆସିବ?
ପୁରା ବସିକି।
ବସିକି।
ହଁ, ये कर लो पहले।
ଯେମିତିଆ ତୁ ଠକିଛୁ।
ମୁଁ ଠକି?
ତୁ ତ ବିଲକୁଲ ବସିକି ଆସିନୁ।
ବସି।
ମାମୁଁ କ'ଣ କରୁଛନ୍ତି? ମାମୁଁ?
ମାମୁଁ।
ମାମାଶ୍ରୀ କ'ଣ କରୁଛନ୍ତି? ମାମାଶ୍ରୀଙ୍କର
ମାମାଶ୍ରୀ ଶକୁନି ମାମୁଁ। ବଡ ଯେ ତମେ କଣ କଲ? କଣ ତମେ?
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ।
ମାମା ସେ
ମାମୁ ମାମୁ ଗାମୁଛା ପକେଇ।
ପୁରା ଯୋଉ ଆମର ସିଂଘମ।
କେମିତି ମାମୁଁ ବସୁଛି ଦେଖେ।
ଏମିତି ସକାଳେ ମାମୁଁ ବସେ, ମୁଁ ଦେଖିଛି।
ଖୋଲା ରଖି ବସେ।
ହଁ। ଗଲା, କଣ ହେଲା? ବଢିଆ ହେଇଛି। ଗୋଟେ ମନା ହେଇଥିଲା ସେଠିକି ଯା।
ଗା କରିଥିଲେ।
ଚି।
ଆଉ ଘରକୁ ଆସିବୁନି, ଆଉ ଘରକୁ ଆସିବୁନି।
ସେ କାହିଁ ତା ଦେହରେ ପୁରଉଥିଲା? ପଢ, ବଢିଆ ହେଇଛି, ପଡିଛି।
ମୁଁ ତ ଏଠି ଉପରେ ଥୋଇଥିଲି।
ପୁଚୁ ସହିତ ଯେତେବେଳେ ପୋପଟ ବସେ, ଏମିତି ଖାଲି ହସୁଛି ଯେତେବେଳେ ସେ।
ଚି ଚି।
ସମସ୍ତେ ଭାବୁଥିବେ ଆମେ ସ୍କିମ୍ କରୁଛୁ ବୋଲି। ସେ ଯେତେବେଳେ ତାର ପୋପଟ ହଉଛି, ସେ ହସୁଥିବ, ଲାଗିବ ଯେମିତି ଆମେ ତ ସେଟିଂ କରୁଛୁ।
ହଉ ଛାଡ଼, ତୁ ତୋର କରିଯା।
ଆଉ ସରିଗଲା ସ୍କେଟିଂ, ରିଲ୍ସ ବି ବହୁତ ସାରା କଲୁ ଆଉ ବହୁତ ହାଲିଆ ହେଇଗଲେଣି, ବହୁତ ହାଲିଆ ଲାଗୁଛି। ଏମିତି ଇଚ୍ଛା ହଉଛି ଶୋଇପଡ଼ିବି, ବଢ଼ିଆ ଥଣ୍ଡା ଲାଗୁଛି।
କଣ ମାନେ ଆମେ ଏତେ କଷ୍ଟ କଲୁ, ସଂଘର୍ଷ କଲୁ, ଦାନ୍ତ ନ ଘଷି ଆମେ ସକାଳୁ ଲାଗିଛୁ ଟିକିଲି ନାନୀ ମୋର, ଆମକୁ କଣ
ପାଟି ଗନ୍ଧ ହଉଥିବ ବ୍ଲଗ୍ସରେ, ମୁଁ ବୁଝିପାରୁଛି।
କଣ ମିଳିବ ଆମକୁ ନାନୀ କୁହ?
କିଛି ମିଳିବନି।
ଆମେ କଷ୍ଟ କଲୁ, କଣ ତା ଫଳ?
କିଛି ମିଳିବନି।
ତା ଫଳ ହଉଛି
କର୍ମ କରିଚାଲ, ଫଳ ଆଶା ରଖନି, ଏଇଆ ଭାବି କରିଚାଲ।
ତା ଫଳ ହଉଛି 2 ଟଙ୍କା।
2 ଟଙ୍କା ବି ତୁ ଦେଇପାରିବୁନି, କାହିଁକି ତୋର ଅଲରେଡି 100 ଟଙ୍କା ବାକି ଥିଲା, ଆଉ 2 ଟଙ୍କା ମିଶିଲା, 102।
ଏବେ 50 ଟଙ୍କା ଅଛି।
ବାସ୍, କଣ କହିଲୁ? ଏଇଟା ମୋ ପିଲାଟା, ଠିକ ଠିକ କହିଛୁ।
ସେଇଟା ତୁ ପଛରେ ଖାଇଥିଲୁ ବୋଲି ତୁ ଜିତିଲୁ।
ହଁ।
ମୁଁ ବି ପଛରେ ଖାଇଥିଲି।
ଆଉ ତାହେଲେ ଲିକନ ଅଛି ଗୋଟେ, କୋଉ ଗୋଟେ ଚ୍ୟାଲେଞ୍ଜ ଭାବ ହବ।
ଚ୍ୟାଲେଞ୍ଜ ହବ, କୁହ।
ମୁଁ ବି ହାରିକି।
Ice cream challenge, ice cream.
ନା, ଆଇସ୍କ୍ରିମ ଖାଇବା ଚ୍ୟାଲେଞ୍ଜ, ସେଇଟା ଗୋଟେ ଚ୍ୟାଲେଞ୍ଜ ନୁହଁ।
ହଁ, କୋଲ୍ଡ ଡ୍ରିଙ୍କସ ଟା ଗୋଟେ ହବ।
Cold drinks challenge.
ପଇସା କିଏ ଦବ ଆଗ କୁହ।
ମୁଁ ଦେବି, ମୁଁ ଦେବି।
ବାସ୍।
ଦେଖେଇଲୁ, ପଇସା କେତେ ଅଛି ଦେଖେଇଲୁ।
100 ଟଙ୍କା ଅଛି।
100 ଟଙ୍କାରେ ତ
କିଣି ସାରିଲା ପରେ ଆମେ ଆଉ କିଛି ଶୁଣିବୁନି, ଦୋକାନକୁ ବନ୍ଧା ପକେଇଦବୁ। ଏଇ ମୟଙ୍କ ଦବ।
ମୁଁ ତ ତମେ ଜାଣିଥିବ, କୋଲ୍ଡ ଡ୍ରିଙ୍କସ୍ ଯଦି ପିଇବି, ପୁରା ପୁରା ବେତାଳ ବୋତଲ ପିଇଦେବି, ବିକ୍ରମ ବେତାଳ।
ଏବେ ମୁଁ ସକାଳୁ ଉଠିକି ବ୍ରଶ କରିସାରିଲିଣି। ଚାଲନ୍ତୁ ବୋଉ ମାମାଙ୍କୁ ଦେଖିବି। ବୋଉ, ଚୁଲି ଜାଳିଛୁ?
କାହିଁକି ଚୁଲି ଜଳା ହଉଛି ବୋଉଙ୍କୁ ପଚାରିଲୁ।
ଗରମ ପାଣି ହଉଛି।
ଗରମ ପାଣି ହଉଛି ଗୁଣ୍ଡୁଲୁ ଗାଧେଇବ ବୋଲି।
ଆଗ ତୁ ଗାଧେଇବୁ, ତାପରେ ମୁଁ ପଛରେ ଗାଧେଇବି।
ଆଜି ମୁଁ ଶୁଣିଲି କଣ ତୋର ମୁଣ୍ଡ ସଫା ହଉଛି ବୋଲି।
ସେ ଯୋଉ ହାତୀ ବାଲା ସାମ୍ପୁ।
ଓ ମାଇ ଗଡ୍, ହାତୀ ବାଲା ସାମ୍ପୁରେ, ଇସ୍।
ହାତ ହେଇଯିବ, ହାତୀ ହେଇଯିବ।
ତୁ କଙ୍କିରେ ହିଁ ଅଛି ରହିବୁ।
ଏପଟୁ।
ଏ ଗୁଡୁଲୁ, ଗୁଡୁଲୁ, ଏଇଠି ଏଇଠି।
ତୁ ଆଜି ମୁଣ୍ଡ ସଫା କରିବୁ ଗୁଣ୍ଡୁ? କାହିଁକି? କାହିଁକି?
ଇଚ୍ଛା ନାହିଁ।
କଣ ପାଇଁ?
ଇଚ୍ଛା ନାହିଁ।
ଆଉ ମୁଣ୍ଡ ସଫା କଲେ କଣ ହୁଏ? ତୁ ବା ସେଦିନ ବ୍ଲଗରେ କହୁଥିଲୁ ଯେ ମୋ ଭଳିଆ କୁନି ବେବି ମାନେ ମାମା କଥା ମାନିବ କହୁଥିଲୁ। ସମସ୍ତଙ୍କୁ ବ୍ଲଗରେ କହୁଥିଲୁ ଟି, ମୋ ଭଳିଆ କୁନି ବେବି ମାନେ ମାମା କଥା ମାନିବ ସବୁ। ଆଜି ତାହେଲେ କେମିତି ମୁଣ୍ଡ ସଫା କରିବୁନି?
ଇଚ୍ଛା ନାହିଁ।
ତୁ କହିଲେ ପିଲାମାନେ କରିବେ ମୁଣ୍ଡ ସଫା।
ଇଚ୍ଛା କଣ ପାଇଁ ନାହିଁ? ହଁ, କହିବେ ଯେ ପୁଚୁ ମୁଣ୍ଡ ସଫା କରୁଛି, ଆମେ ବି କରିବୁ।
ମୁଁ କରିବନି, ସିଏ କରିବେନି।
ସିଏ ବି କରିବେନି।
ଏଇଠିଆ ତୋରି ଭଳିଆ ଅସନା ହେଇକି ବୁଲିବେ।
ବାପା, ଆଜି ୱେଡନେସଡେ ନା ଥର୍ସଡେ?
ଆଜି ହେଲା ସଣ୍ଡେ, ମଣ୍ଡେ, ଟ୍ୟୁସଡେ, ୱେଡନେସଡେ।
ମାଛଟା ଆସିନି ତ।
ଆଜି ଚାବି ଦେଲୁ।
ଖାଇବା।
ହଁ।
ଖାଇବା ମାଛ।
ମାଛ ଆଣିବ ନା ମଟନ ଆଣିବ?
ମଟନ ଆଉ ପସନ୍ଦ ନାହିଁ।
କଣ ଖାଇବୁ ଆଜି, ମାଛ ନା ମଟନ?
ମାଛ।
କେମିତି ଖାଇବୁ ମାଛ? ଏମିତି ମାଛ ଖାଆନ୍ତି? ଏମିତି ତ ଚିକେନ ଖାଆନ୍ତି।
ଏମିତି ମାଛ ବି ଖାଆନ୍ତି।
ଜମା।
ସେଟାକୁ ମାଛ ଓଡ଼ିଆ ଘୋଡ଼େଇଥିବ।
ବାଏ ବାଏ ବାପା, ବାଏ ବାଏ। ଗାଇସ୍, ଦେଖନ୍ତୁ, ବାବା ଆଜି ଶୁଖୁଆ କରୁଛନ୍ତି। ଏବେ ବାପା ଯାଇଛନ୍ତି ମାର୍କେଟ ମାଛ ଆଣିବାକୁ। ମାଡ଼ିକି କରିବେ ପୁରା ରସୁଣ ପକେଇକି। ଚାଲନ୍ତୁ।
ଏଗୁଡ଼ା ମତେ ଦେଖା ଲାଗେ।
ପୁଚୁ, ଏଇଟା କ'ଣ?
ବାକୁଡ଼ା ମାଛ।
କ'ଣ ମାମାଜି କ'ଣ କରିଛନ୍ତି ଏଠି? ଏଇଟା ପଖାଳ ମାଡ଼ ହବ। ଦେଖିଆ ଟିକେ, ଏଇଟା କି ଶୁଖୁଆ କିରେ?
ଏଇଟା ହଉଛି ପଥର ମୁଣ୍ଡି।
ପଥର ମୁଣ୍ଡି ପଖାଳ ଆଜି ମାଡ଼ ହବ ତାହେଲେ। ଆଉ କଂସାଏ ପଖାଳ। କ'ଣ ହଉଛି? ତୁ ଖାଇବୁ ବା? ତୁ ବା କହୁଥିଲୁ ଏଇନା ଖାଇବୁ ବୋଲି। ଏଇଟା କ'ଣ ମାଛ? ଏଇଟା ଶୁଖୁଆ।
ଶୁଖୁଆ ଏଡ଼ିକି ଏଡ଼ିକି।
ତୁ ଏମିତି ଖାଇଦେବୁ, ଏମିତି ଖାଇଦେବୁ, ପଖାଳ ମାଡ଼ କରିଦେବୁ ହେଲା। ତୁ ଖାଇବୁ ନା ଖାଇବୁନି? ଖାଇବୁ?
ଦେଖିଲା ବେଳକୁ ଗନ୍ଧ ହଉଛି।
ହଉ ତାହେଲେ ପଳେଇଆ, ପଳେଇଆ ପୁଚୁ, ପୁଚୁ ପଳେଇଆ। ଖାଇବୁନି ତାହେଲେ ଶୁଖୁଆ? ଭାଇକି ପଚାରିଲୁ।
ମାଛ ଦରକାର।
ହଁ, ବାପା ଯାଇଛନ୍ତି ମାଛ ଆଣି।
ବମ ଫୁଟିଲା।
ଭାଇକି ପଚାରି ଦିଆ ପୁଚୁ।
ମାମା କହୁଛି। ଭାଇ, ଶୁଖୁଆ ମାଡ଼ କରିବଟି? ଆଁ? ଆରେ, ଭିତରକୁ କହୁଛ କାହିଁକି? ଚପଲଟା ପିନ୍ଧୁଛି।
हमारा देह भला नहीं है, हम जा रहे हैं क्लास करने।
କ'ଣ ହେଇଛି ତୋର? ଥଣ୍ଡା? ମାଙ୍କ Odia Vlogs suffering from severe cold, medicine ନାଇଁ ଖାଇଚିସ୍।
ବାय ବାय, କ୍ଲାସ୍ ଚାଲିଛି।
ଜୋର ମୁହଁ ହେଇଛି ଜୁମିନ୍ ଜୁମିନ୍ ମୋର ବେବି। ବାଏ। କ'ଣ କରୁଛୁ, କ'ଣ କରୁଛୁ, କ'ଣ କରୁଛୁ? ଫୁଚୁ ଫୁଚୁ, କ'ଣ କରୁଛୁ ଏଇଟା? କ'ଣ କରୁଛୁ, କ'ଣ କରୁଛୁ, କ'ଣ କରୁଛୁ?
Teddy bear, teddy bear, turn around. Teddy bear, teddy bear, touch the ground. Teddy bear, teddy bear, polish your shoes. Teddy bear, teddy bear, up to school. କେମିତି ଲାଗିଲା? ଲୁନା ନନା ମୋ ବ୍ଲଗ ଦେଖିଛନ୍ତି? ତମେ କଣ?
ଧଳୁ ତ ଡାକୁଛୁ, ପୁଣି ତୋ ନାଁ କ'ଣ? ଧଳୁ ତ ଚିହ୍ନିନି, ପଳେଇଲା। ଧଳୁ ପଳେଇଲା।
ମୁଁ ଯାଏ ବାହାରକୁ, ତାକୁ ଡାକିକି ଆଣେ। ତା ଆଖିକୁ ଚାହିଁଲ କେମିତି? ଏବେ ଶୁଖୁଆ ଭାଜିକି ଆଣିଦେଇଛନ୍ତି, ହାପୁଛି ହେଲେ ଖାଇବା।
କ'ଣ ହେଇଛି ଦେଖେଇଲ, କହିଲ।
ଶୁଖୁଆ।
କି ଶୁଖୁଆ ଏଇଟା ଜାଣିଛ? ଏଇଟା ହେଉଛି ପଥର ମୁଣ୍ଡି ଶୁଖୁଆ। ଏଇଟା ପୁରା ଏମିତି ଏମିତି ଚକଟା ହବ, ଏମିତି ପୁରା ହବ। ଆ ସାଙ୍ଗରେ ପଖାଳ। ଆଉ କ'ଣ ଅଛି? ଏଇଟା କ'ଣ?
ଓନିଅନ୍।
ହଁ, ମିକ୍ସଚର।
ମିକ୍ସଚର।
ଏଇଟା କ'ଣ ଜାଣିଛ? ମୂଳା।
ମୂଳା।
ଆଉ ଲଙ୍କା ଥୁଆ ହେଇଛି। ଗୋଟେ ଭଲ କି ଗୋଟେ ପଖାଳ ମାଡ଼ଟା ହବ, ଚକଡ଼ିବା ପଖାଳ ଏ ପାଇଁ ଏ ଶୁଖୁଆକୁ।
ଏନେ ଯାଏ।
ପିଆଜ ପଡ଼ିବନି ଏଥିରେ, ରସୁଣ ଖାଲି ପଡ଼ିବ।
କହିଦେ।
କ'ଣ ହେଉଛି?
ଚକଟା ହଉଛି।
କିଏ ଚକଡୁଛି?
ହାପୁଛି।
ହାପୁଛି। ଚକଡ଼ିଲେ କିଏ ଖାଇବ?
ପଖାଳ ସାଙ୍ଗକୁ କ'ଣ?
ପଖାଳ ସାଙ୍ଗରେ କ'ଣ ହେଉଛି? ଶୁଖୁଆଟା କ'ଣ ହବ?
ଖୁଆ ମାଡ଼।
ୟା ମୁଣ୍ଡଟା ବି ଚକଟା ହବ।
ମୁଣ୍ଡଟା ଉପରେ ଯୋଉ ନୁହଁ, ତାକୁ ଫୋପାଡ଼ି ଦିଅ। ତା ଦେହରେ ଗୋଟେ ପଥର ଭଳିଆ ଥାଏ।
ଏଇଟା।
ଗୁଚୁବେ କିଏ ଖାଇବ ଏ ଶୁଖୁଆ ପାଗ? ମୋ ପାଟିରୁ ଲାଳ ବୋହିଲାଣି।
କୋଉଠି ବୋହିଲାଣି ଏବେ?
ଏବେ
ମୋ ପାଟିରୁ ନାଳ ବୋହିଲାଣି।
କଣ ହେଇଛି?
ବାସ୍ନାରେ ମୋ ପାଟିରୁ ନାଳ ବୋହିଲାଣି।
କାଇଁ, ତମକୁ ଏ ଥଣ୍ଡା ହେଇଥିଲା, ତମେ ପଖାଳ ଖାଇବନି। ଏବେ ପଖାଳ ପାଗ ପୁରା ରେଡ଼ି। ପଖାଳ ଭାଇର ମୋର ଖାଇବୁ। ଶୁଖୁଆ ତ ନଥିଲା, ଗୋଟେ ଶୁଖୁଆ ହିଁ ହେଇଛି।
ମତେ କିଛି ବାସ୍ନା ବାସ୍ନାଟା ହଉଛି।
ଶୁଖୁଆ ଚକଟା ହେଇଛି ପାଗ। ପୁଚୁ ବସିକି ଖାଇଲାଣି ଏଠି ମିକ୍ସଚର। ଚାଲନ୍ତୁ, ପଖାଳଟା ମାଡ଼ କରିଦବା। ଭାଇ ଆସେ, ରେଡ଼ି।
Chicken mixture.
ଭଲ ଅଛି ଶୁଖୁଆ ଖା। ଭଲ ଲାଗୁଛି।
ପଥର।
ଏଇଠି, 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 ଏଇଠି।
ପଥର। ଆଉ ଜଣେ ଶୁଖୁଆ ବାସ୍ନାରେ ସେଠି କବାଟ ଦେଇ ଦେଇଛି।
ଆରୁଷ ଭାଇ।
ଆରୁଷ ଭାଇ।
କବାଟ ଦେଇଛି।
ଭଲ ଗଲା।
ଆରୁଷ ଭାଇର ଟିକେ ରିଆକ୍ସନ ପଚାରେ।
ଆରୁଷ ଭାଇ।
ଆରୁଷ ଭାଇ, ଶୁଖୁଆ ଖାଇବ? ହୁଁ, ଆରୁଷ ଭାଇ, ଶୁଖୁଆ ଖାଇବ?
ଛି, ସେଗୁଡ଼ା ମୁଁ ଖାଏନି, ମୋତେ ବେକାର ଲାଗେ। ଛି, ଏତେ ଗନ୍ଧ, ମୁଁ ମରିଯିବି।
ଆରୁଷ ଭାଇ, କ'ଣ କରୁଛ ଏବେ? ଗେମ୍ ଖେଳୁଛି ସେ, ଗେମ୍ ଖେଳୁଛି।
କ'ଣ ହେଲା?
କଣ ତ ଖାଜ ସେଠି ଗୋଟେ
କ'ଣ ଯେ?
ଶୁଖୁଆ।
ଶୁଖୁଆ ଏତେ କଣ ଦଉଛି?
I don't like this.
ପଳା ଏଠୁ।
ଛି।
ଦିନ ସାରା ବସିକି ଖାଉଛୁ ଆମେ।
ମୁଁ ଆଜି ବହୁତ ଦିନ ପରେ ଖାଉଛି ଶୁଖୁଆ। କେତେ ବର୍ଷ ହେଇଯିବ ବୋଧେ ଖାଇନି।
ନା ବେ, ହେଇଥିଲା।
ଖାଇଥିଲି, ବର୍ଷା ଦେଇଥିଲା।
ହୁଁ, ବର୍ଷା ଆମର ବି ହୁଏ ନା।
ସେ ଆମେ ଯୋଉ ଯାଇଥିଲୁ ଡଙ୍ଗାରେ ବସି ବସି ଚିଙ୍ଗୁଡ଼ି କଙ୍କଡ଼ା ଖାଇ ଦେଇଥିଲୁ, ଯୋଉ ରାଗିକି।
ବୁଲୁନୁ ତ ଆଣ୍ଠୁ ପାଖରେ ପଡ଼ିବ ମଧ୍ୟ।
ବେସ୍। ଭାଇର ରିଆକ୍ସନ।
ତମେ ଯାଉ।
କହୁନ ଏମିତି ମୁଚୁକୁନ୍ଦିଆ ହସ, କଣ ହସ ଚଳା।
ନା ନା, ତୁ।
ତ ଏବେ ଚାଲିଛି ଭାତ ଚୁଲିରେ, ପୁରା ବ୍ୟୁଟିଫୁଲ୍ ଭାତ ମେଡ୍ ବାଇ ମାଇ, ବୋଉ ବି କରେ। ଆଉ ଦେଖିପାରୁଥିବେ।
ବୋଉ ହିଁ କରିବେ, ମୁଁ ନୁହଁ। ମୁଁ ଖାଲି ଏଠି ବସିକି।
ଯେତେ ଯାହା ହେଲେ ଚୁଲି ତଳେ। ମାଛଟା ବି ଆଜି ଏଇଠି ହବ ବୋଧେ।
ନୋ, ଗ୍ୟାସରେ।
ଆହା।
ଗାଇସ୍, ବାପା ଏବେ ଧୋଉଛନ୍ତି
ମାଛ।
ଚାଲନ୍ତୁ ଦେଖିବା। ବାପା, ମାଛ ଧୋଉଛ? କି ମାଛ?
ରୋହି।
ରୋହି।
ହଁ, ଆଜି ପୁରା ମାଡ଼ ହବ ଆଉ ନା?
ହଁ, ମାଡ଼ଟା ହେଇଥିଲା ପୁରା ପଖାଳରେ।
ହଁ ଯେ, ସେଟା ତ ଶୁଖୁଆ, ଏବେ ମାଛ ସହିତ ମାଡ଼ ହବ।
ହେଲେ ନା, ବହୁତ ହେଲେ ପାରେ।
ଏବେ ଆଜି ହିଁ ହବ।
ହେଲା ମାଡ଼ଟା।
ନା।
ଆପଣ ମୋ ବ୍ଲଗକୁ ଦେଖୁଛନ୍ତି କି? ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଜମା ବି ଭୁଲିବେନି। ଆଜିର ବ୍ଲଗ କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ କରିକି ଜଣାଇବେ ତମେ। ହେଲା, ବାଏ ବାଏ।